ଆପଣମାନେ ସବୁ ବହୁତ ମୂର୍ତ୍ତି ଅଛି। ଏ ଗଣେଶ 5 ଫୁଟର ହାଇଟ୍ ଅଛି, 9,500 ଟଙ୍କା କହୁଛନ୍ତି। ଆପଣ ଆସି ଦେଖନ୍ତୁ, ବହୁତ ଗଣେଶ ଅଛି। ସେପଟ ଲାଇନ୍ ଆପଣଙ୍କୁ ଦେଖାଇ ଦେଉଛି, ଚାଲନ୍ତୁ ଦେଖନ୍ତୁ, ଦେଖାଇ ଦେଉଛି। ଲୋକେସନ୍ ହେଉଛି ଟିଟିଲାଗଡ଼ ରେଲୱେ ଷ୍ଟେସନରୁ କିଛି ଟ୍ରାକ୍ରେ ମଙ୍ଗଳା ମନ୍ଦିର ସାଇଡ଼୍ରେ ଏସବୁ ମୂର୍ତ୍ତି ଗୁଡ଼ା ବନୁଛି। ଆପଣମାନେ ଆସିଲେ ଆରାମସେ ନେଇପାରିବେ। 6 ଫୁଟ, 7 ଫୁଟ, 8 ଫୁଟର ବି ହାଇଟ୍ର ବି ଗଣେଶ ମାନେ ବି ଅଛି। ଆସନ୍ତୁ, କାରିଗର ସହିତ କଥାଭାଷା ହୁଅନ୍ତୁ। ଏ ଗଣେଶର ହାଇଟ୍ 8 ଫୁଟ ଅଛି। ଏ ଲାଇନ୍ଟି ସବୁ 8 ଫୁଟର ଗଣେଶ ମାନେ ଏଇଟା ଦେଖନ୍ତୁ, ଏଇଟା ସବୁ 8 ଫୁଟର ଗଣେଶ। ଏପଟ ଲାଇନ୍ଟା ସବୁ ବହୁତ ଫିନିସିଂ ବି ଅଛି। ପୁଟି ମାରିକି ପୁରା ଫିନିସିଂ କରିଦେଉଛନ୍ତି, ପୁରା ସାଇନିଂ ବି ଆସୁଛି, ଅସୁବିଧା କିଛି ନାହିଁ। ଦେଖନ୍ତୁ ଆପଣମାନେ, ଗଣେଶ ପୂଜା ଗୋଟେ ଫେମସ୍ ଟିଟିଲାଗଡ଼ ଏରିଆ ଗୋଟେ ବହୁତ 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 ବଢ଼ିଆ। ବଙ୍ଗାଳୀ ଦେଶରୁ ଆସିକି ଗଣେଶ ମାନେ ବନାଉଛନ୍ତି କାରିଗରମାନେ। ଆପଣମାନେ ଆସିଲେ ବହୁତ କିଛି ଜାଣି ବି ପାରିବେ। ଏଠିକି ଆସନ୍ତୁ, ପୁଟି ଫୁଟି ମାରିକିରି ପୁରା କଲର୍ ଫଲର୍ କରିକି ଦେଉଛନ୍ତି, ପୁରା ବହୁତ ବଢ଼ିଆ ଫିନିସିଂ ଅଛି। ଏଇଟା ସବସେ ହାଇଟ୍ 10 ଫୁଟ ପ୍ଲସ୍ ହାଇଟ୍ ଅଛି। ସବୁଠୁ ଯେତେ ମୂର୍ତ୍ତି ବନୁଛି, ସବୁଠୁ ଏଇଟା ସବସେ ବଡ଼ ମୂର୍ତ୍ତି ଏଇଟା ହେଉଛି। ଏ ମୂର୍ତ୍ତିଟା ବୋଧେ ଏଇଟା ଆଗରୁ ଅର୍ଡ଼ର କରିଛନ୍ତି, ସେ ବନା ସରିଯାଇଛି, କଲର୍ ଫଲର୍ କିଛି ହେଇନି। ଦେଖନ୍ତୁ, ଏ ବହୁତ ଡିଜାଇନ୍ ବି ହେଇଛି, ବହୁତ ସୁନ୍ଦର ବି ଅଛି।
হ্যাঁ, ওটা তো মেন বোর্ড, তার দেওয়া আছে, মোটা তার।
ବହୁତ ସୁନ୍ଦର ଭାବରେ ବନେଇଛନ୍ତି କାରିଗରମାନେ। ଏପଟ ସାଇଡ଼୍ ଛୋଟ ମନ୍ଦିର ଛୋଟଟା ସବୁ ଅଛି, 2 ଫୁଟ 2.5 ଫୁଟର ବି ଅଛି ଏଠି। ହଜାର ହଜାର ଗଣେଶ ବନୁଛି, ଆପଣମାନେ ଚାହିଁଲେ ଆରାମସେ ନେଇ ବି ପାରିବେ। ଗୋଟେ ମୟୂର ଷ୍ଟାଇଲର ଗଣେଶଟା ବନେଇଛି, ଆପଣ ଦେଖନ୍ତୁ, ସେମ୍ ମୟୂର ଭାଇ ପୁରା ଦିଶୁଛି। ଦି ସାଇଡ଼୍ ଦୁଇଟା ମୟୂର ବି ଅଛି। ଦେଖନ୍ତୁ, ଡିଜାଇନ୍ ବହୁତ ସୁନ୍ଦର ବି ଅଛି, ଅତି ସୁନ୍ଦର ଅଛି ଡିଜାଇନ୍। ବହୁତ ବହୁତ ଡିଜାଇନ୍ ମାନେ ଭେରାଇଟିର ବି ବନେଇଛନ୍ତି। ଏପଟେ ଦୁଇଟା ହାତୀ ଦି ସାଇଡ଼୍ରେ ଦୁଇଟା ଅଛି। ଏ ଗଣେଶ ଭାରି ଭଲ ଲାଗୁଛି। ଏଇଟା ଗୋଟେ ବାଘ ଅଛି, ଆର ବି ଷ୍ଟାଇଲ୍ ବହୁତ ବଢ଼ିଆ ବି ଅଛି। ଇଏ ବି ଦି ସାଇଡ଼୍ ଦୁଇଟା ବାଘ ବି ଅଛି। ଯେତେ ଗଣେଶ କାରିଗର ସବୁ ବଙ୍ଗାଳ ଦେଶର କଲିକତାର ଟିକେ ନିଆରା ହିସାବରେ ବନାଉଛନ୍ତି। ତାର ଡିଜାଇନ୍ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ତା ସାଇଡ଼୍ରେ ଛୋଟ ଛୋଟ ଯିଏ ପର୍ସନାଲ୍ ଘର ମନ କରିବା ପାଇଁ ଚାହୁଁଛନ୍ତି, ସେଇଟା ବି ନେଇ ବସେଇ ବି ପାରିବେ। ତା ମଧ୍ୟ ବହୁତ ଡିଜାଇନ୍ ବଢ଼ିଆ ଅଛି। କିଛି ରଙ୍ଗ ମରା ବି ଷ୍ଟାର୍ଟିଂ ବି ହେଇଗଲାଣି। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ରଙ୍ଗ ମାରୁଛନ୍ତି କାରିଗରମାନେ। ମୁଁ ଦେଖିବା ପାଇଁ ଚାହିଁବି, ଅତି କୁନି କୁନି ଗଣେଶ ମାନଙ୍କର ଦେଖନ୍ତୁ ମୂର୍ତ୍ତି ବହୁତ ଛୋଟ ଅଛି, ଯେଉଁଟା 1 ଫୁଟ ହାଇଟ୍ରେ ବି ଅଛି, ବହୁତ ସୁନ୍ଦର ବି ଲାଗୁଛି। ଆପଣ ଦେଖନ୍ତୁ, ବହୁତ ବହୁତ ସୁନ୍ଦର ଡିଜାଇନ୍। ଏତେ ଡିଜାଇନ୍ ମାନେ ଜାଣିଛନ୍ତି ଭଗବାନ ତାଙ୍କ କତିକି କଳା ଦେଇଛନ୍ତି। ଏଇଟା ଦେଖନ୍ତୁ, ସାପଙ୍କର ଗୋଟେ ବି ଗଣେଶ ବନେଇଛନ୍ତି। ଆପଣମାନେ ଦେଖନ୍ତୁ, ଏଇଟା ଅତି ସୁନ୍ଦର ଭାବରେ ବନେଇଛନ୍ତି। ଦେଖନ୍ତୁ ଆପଣ, ଅତି ସୁନ୍ଦର ଭାବରେ ବନେଇଛନ୍ତି। ଶିବଲିଙ୍ଗ ସାଙ୍ଗରେ ସାପ ବି ଅଛି, ଗଣେଶ ଗୋଟେ ବି ବନେଇଛନ୍ତି। ଦେଖନ୍ତୁ, ଅତି ସୁନ୍ଦର ପୁରା ଦିଶୁଛି। ଏମିତି ବହୁତ ଡିଜାଇନ୍ ଅଛି, ହଜାର ହଜାର ଗଣେଶ ବନେଇଛନ୍ତି। ଆଉ ତ ସବୁଗୁଡ଼ା ସୁଟ୍ କଲାବେଳକୁ ତ ସମୟ ହେବନି, ବହୁତ ଲଙ୍ଗ ଲଙ୍ଗ ଭିଡ଼ିଓ ହେଇଯିବ। ଏଇଟା ଦେଖନ୍ତୁ, ତିନିଟା ବାଘ ମୁଣ୍ଡ ଅଛି, ତା ଉପରେ ବସିଛନ୍ତି ଗଣେଶଜୀ। ଏଇଟା ମୟୂର ଉପରେ ବସିଛନ୍ତି। ମିନିମମ୍ ହାଇଟ୍ 6 ଫୁଟ ଖଣ୍ଡେ ଆସିଯାଉଛି ଏଇଟା। ଏଇଟା କିଛି ଗଣେଶ ଯେନ୍ ବନିଛି ଏଇଟା ଦେଖନ୍ତୁ, ତ୍ରିଶୂଳ ଧରିଛନ୍ତି। କିଛି କଲର୍ କାମ ହେଇଛି, କିଛି କାମ ଚାଲିଛି। ଦେଖନ୍ତୁ, ଏଇଟା ଗରୁଡ଼ ଉପରେ ବସିଛନ୍ତି ଗଣେଶ ଭଗବାନ। ଦେଖନ୍ତୁ ଆପଣମାନେ, ଏଇଟା ଦେଖନ୍ତୁ, ସବସେ ବଡ଼ ଏଇଟା 8 ଫୁଟ ଅଛି ହାଇଟ୍।
ଏ ଦେଖନ୍ତୁ ଗଣେଶଜୀଙ୍କ ଏ ଗୋଟେ ଅବତାର। ଏଟା ଶିବ ଭାବୁ ନା, ଶିବ ପାର୍ବତୀ ଅଛନ୍ତି, ଉପରେ ବସିଛନ୍ତି। ଏ ବି ଅତି ସୁନ୍ଦର ଡିଜାଇନ୍ ବି ହେଇଛି, ଦେଖନ୍ତୁ ଆପଣମାନେ। ଏ ବି ବହୁତ ଡିଜାଇନ୍ ହେଇଛି, ଦେଖନ୍ତୁ।
এবার খেতে বসবো, ভাত ভাজছি।
ଯେତେ ଡିଜାଇନ୍ ମିଶିଛି କାହାକୁ କେବେ ମିଶୁନି। ଏ ଡିଜାଇନ୍ ଦେଖନ୍ତୁ ଆପଣମାନେ, ବହୁତ ବଢ଼ିଆ ଲାଗୁଛି।
আবার টিভি জোর দিয়েছে নাকি?
ଏ ଗୋଟେ ଡିଜାଇନ୍ ଦେଖନ୍ତୁ, ଦି ସାଇଡ଼୍ ବାଘ ଦୁଇଟା ବସିଛି, ବହୁତ ଭଲ ଲାଗୁଛି। ଏଇଟା ମୟୂର ଅଛି। ଏପଟେ ସବୁ 4 ଫୁଟ 5 ଫୁଟ ହାଇଟ୍ର, ଛୋଟ ଛୋଟ 2 ଫୁଟ 2 2.5 ଫୁଟର ହାଇଟ୍ର ସବୁ ଗଣେଶ ମାନେ ଅଛି। ଦେଖନ୍ତୁ, ସ୍କ୍ରିନ୍ରେ ନମ୍ବର ଦେଇଦେଉଛି, ଆପଣ ଏ ନମ୍ବରରେ କଣ୍ଟାକ୍ଟ କରିକି ଆସି ବି ପାରିବେ, ନାଇଁ ତ ଆପଣ ନିଜେ ଚାହିଁଲେ ବି ଆସିପାରିବେ।